तेरे प्रभु की बात भनो, तेरे प्रभु की बात भनो तो पधारई पवन कुमार। शब्द शब्द मोरे तोरे ज्ञान, कथा कहु मति अनुसार, कथा कहु मति अनुसार। ବ୍ରହ୍ମ ଆଜ୍ଞା, ପ୍ରଖର ପ୍ରଜ୍ଞା, ପ୍ରାଣ ସଂଜ୍ଞା, ଅଖିଳ ବ୍ରହ୍ମାଣ୍ଡର ମର୍ଯ୍ୟାଦା ପୁରୁଷ, ଅଖିଳ ବିଶ୍ୱର ଆରାଧ୍ୟ ଦେବତା, ରଘୁକୁଳ ତିଳକ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ ଜ୍ଞାପନ କରିବା। ଦଣ୍ଡବତ ଜ୍ଞାପନ କରିବା ଅନନ୍ତ ଅବତାରୀ ଶ୍ରୀ ଶ୍ରୀ ଲକ୍ଷ୍ମଣ ଲାଲାଙ୍କ ପଦାରବିନ୍ଦରେ, ଦେବୀ ଭଗବତୀ ଜାନକୀ ମା ସୀତେଙ୍କ ପଦାରବିନ୍ଦରେ, ବଜରଙ୍ଗବାଲି ହନୁମାନଙ୍କ ପଦାରବିନ୍ଦରେ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ମୋର ନାଥ, ଆପଣମାନଙ୍କର ନାଥ, ଅଗଣିତ ଜନତାର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରତ୍ନସିଂହାସନକୁ ଏଉଠୁ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିବା ହଳାୟୁଧ କାମପାଳ ବଡ଼ ଠାକୁରଙ୍କୁ, ଦେବୀ ଭଗବତୀ ଭଦ୍ରା ଏବଂ ଆୟୁଧ ରାଜ ସୁଦର୍ଶନଙ୍କୁ। ଆଉ ଏପଟେ ଭାଉଜ ଅଛନ୍ତି, ଯିଏ ଆମକୁ ପ୍ରାର୍ଥନାରେ ଚକୁଳିଆ ପଣ୍ଡା ସଜେଇଥିଲେ, ଯିଏ ଆମକୁ ପ୍ରାର୍ଥନାରେ ଛାଟ ଦିଅନ୍ତି, ତାଙ୍କ ସହଧର୍ମିଣୀ ନମିତା ଭାଉଜ, ନମିତା ଶତପଥୀ, କଳା ଜଗତର ଜଣେ ପରିଚିତ ନାଁ, ପ୍ରଯୋଜିକା ଭାବରେ, ଉପସ୍ଥାପିକା ଭାବରେ। ଆଜି ମୋର ସୌଭାଗ୍ୟ, ମୁଁ ଆପଣମାନଙ୍କ ନିକଟରେ ପହଞ୍ଚିଛି। କାଲି ଆସିପାରିଲିନି ବୋଲି ଯେଉଁମାନେ ମୋତେ ଧୁମ୍ ଗାଳି ଦେଇଥିବେ ସେମାନଙ୍କୁ ଏଇଠୁ ଦଣ୍ଡବତ। ଆଜି ଆସିଲି ବୋଲି ଯେଉଁମାନେ ତାଳି ଦେଲେ ତାଙ୍କୁ ବି ଦଣ୍ଡବତ। ମୁନି ବଶିଷ୍ଠ ଆପଣାର ଚାରିଜଣ ଶିଷ୍ୟଙ୍କୁ ଦିନେ ପ୍ରଶ୍ନ କଲେ, କହିଲେ ଚାରି ଶିଷ୍ୟ ମୋର। ନା ଆଜ୍ଞା। ନା ଏତେ ଦିନ କାଳ ତମକୁ ବିଦ୍ୟାଦାନ କରିଛି? ନା ହଁ। ନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଉଭୟ ତମେ ପ୍ରାଜ୍ଞ? ନା ହଁ। ନା ମୁଁ ତମମାନଙ୍କର ଗୋଟେ ପରୀକ୍ଷା ନେବି, ଦେଖିବା ମୋ ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛ। ରାମ ଭଗବାନ କହିଲେ ଇଏ ଗୋଟେ କଥା, ଗୁରୁ ଯଦି କହୁଛନ୍ତି ପରୀକ୍ଷା ନେବେ ତାହା ହଉ, ନିଅନ୍ତୁ ପରୀକ୍ଷା। ଗୁରୁ କି ପରୀକ୍ଷା ନେବେ? ନା ଚାରିଜଣ ମୋ ସାମ୍ନାରେ ବସିଛ, ଚାରିଜଣ ଯାକ ମୋତେ କୁହ ତମକୁ 1ରୁ 9 ଭିତରେ କେଉଁ ସଂଖ୍ୟା ଭଲ ଲାଗେ? ରାମ ଭଗବାନ ଆଗ ହାତ ଟେକିଲେ। ବଶିଷ୍ଠ କହିଲେ ତମେ କାହିଁ ଆଗ ହାତ ଟେକୁଛ? ନା ମୁଁ ଜ୍ୟେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ ବଡ଼ ନା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର, ମୁଁ ବଡ଼ ଭାଇ, ସବୁ ବିପତ୍ତିକି ଆଗ ମୁଁ ସାମ୍ନା କରିବି, ସବୁ ପ୍ରଶ୍ନକୁ ଆଗ ମୁଁ ସାମ୍ନା କରିବି, ଆପଣ ଆଗ ମୋତେ ପଚାରନ୍ତୁ କୋଉଟା ଭଲ ଲାଗେ ରାମଲାଲା 1ରୁ 9 ଭିତରେ? ରାମଲାଲା ସ୍ମିତ ହାସ୍ୟର ସହିତ ଉତ୍ତର ଦେଲେ, ମୋତେ 1 ଭଲ ଲାଗେ। ବଶିଷ୍ଠ ହସିଦେଲେ। ରାମଲାଲା ପଚାରିଲେ ହସିଲେ? ନା ହସିବାର କାରଣ ମୁଁ ବୁଝିଗଲି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସ୍ୱୟଂ ବ୍ରହ୍ମ ନା, ସେଇଥିପାଇଁ ତମକୁ 1 ଭଲ ଲାଗିଲା। ଆଚ୍ଛା, ଲକ୍ଷ୍ମଣ ନଚପଚ ହେଉଛନ୍ତି, ରାମଙ୍କ ପରେ ସବୁବେଳେ ତାଙ୍କ ପାଳି। ଏତିକି ଭଳିଆ ବଶିଷ୍ଠ ପଚାରିଲେ ଲକ୍ଷ୍ମଣ, ନା ଆଜ୍ଞା। ନା ତମକୁ କେଉଁ ସଂଖ୍ୟା ଭଲ ଲାଗେ? ଲକ୍ଷ୍ମଣ ଚାହିଁଲେ ରାମଙ୍କ ମୁହଁକୁ। ବଶିଷ୍ଠ କହିଲେ ମୁଁ ତତେ ପଚାରୁଛି ଲକ୍ଷ୍ମଣ, ତୁ କ'ଣ ରାମକୁ ଚାହିଁଛୁ? ନା ଜୀବନ ଯାକ ଆଜ୍ଞା ମୋର ଆଉ କିଛି ନାହିଁ, ରାମକୁ ଚାହିଁବି, ରାମ ଯାହା କହିବେ ତାହା କହିବି, ରାମ ଯେଉଁ ପଟେ ଯିବି ତାଙ୍କ ପଛରେ ଯିବି। ବଶିଷ୍ଠ କହିଲେ ଅଥଚ ଏତେ ଦିନ ଧରି ତୁ ପାଠ ପଢ଼ୁନୁ? ନା ଟୋଟାଲ ପଢ଼ିନି, ମୋ ଭାଇର ପାଠ ଯେଉଁଟା ମୋର ପାଠ ସେଇଟା, ମୋ ଭାଇର ଷାଠ ଯେଉଁଟା ମୋର ଷାଠ ସେଇଟା, ମୋ ଭାଇର ବାଟ ଯେଉଁଟା ମୋର ବାଟ ସେଇଟା, ମୋର ଆଉ କିଛି ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ, କାରଣ ନାହିଁ ବଞ୍ଚିବାର। ଭାଇ ଆଗେ ଆଗେ, ମୁଁ ପଛେ ପଛେ। ନା ଏ ଚତୁରତା ଅବଲମ୍ବନ କଲେ ଚଳିବନି। 1ରୁ 9 ଭିତରେ କେଉଁ ସଂଖ୍ୟା ଭଲ ଲାଗେ? ନା ଆଜ୍ଞା 1ରୁ 9 ଯେତେ ସଂଖ୍ୟା ସବୁ ଯାକ 1ଠୁ ଆଗରେ। ନା ହଁ। ନା ଭାଇ ତ କହିଲା 1। ଆଜ୍ଞା ମୋ ଜାତକରେ ମୁଁ ମୋ ଭାଇର ଆଗକୁ ଯାଇନାହିଁ, ତେଣୁ ମୋର 2 ହେବାର ନାହିଁ, 3 ହେବାର ନାହିଁ, 4 ହେବାର ନାହିଁ। ଭାଇର ପଛରେ କ'ଣ ଅଛି କହିଲେ? ନା ଶୂନଟା ଅଛି, ସେଇଟା ହବୁ। ଲକ୍ଷ୍ମଣ କହିଲେ ବଢ଼ିଆ, ମୁଁ ସେଇଟା ହେବି। ବଶିଷ୍ଠ କହିଲେ ଉତ୍ତର ଦିଅ ଲକ୍ଷ୍ମଣ ଲାଲା, ଶୂନ କହିଦେଲେ ହବ ନାହିଁ, କାହିଁକି ଶୂନ କହିଲ? ଲକ୍ଷ୍ମଣ କହିଲେ ଆରମ୍ଭରୁ କହିଛି, ଜୀବନ ଯାକ ପ୍ରଶ୍ନ ସାମ୍ନା କରିଛି, ଉତ୍ତର ମୋ ଭାଇ ଦେଇଛି। ଅଖିଳ ବିଶ୍ୱର ଯେତେ ପ୍ରଶ୍ନ ସବୁର ଉତ୍ତର ଗୋଟିଏ, ରାମ ରାମ ରାମ। ବଶିଷ୍ଠ କହିଲେ ରାମ, ସେ ତ ଶୂନ କହିଦେଲା, ଉତ୍ତର ତମ ଉପରେ ଛାଡ଼ିଦେଲା, ଏବେ ତମେ କୁହ କାହିଁକି ଶୂନ? ଲକ୍ଷ୍ମଣ। ରାମ ଭଗବାନ ଉତ୍ତର ଦେଲେ, କହିଲେ ଆପଣ ଭାବୁଛନ୍ତି ଗୁରୁଜୀ ଶୂନ୍ୟ ମୂଲ୍ୟହୀନ, ତାର କିଛି ମୂଲ୍ୟ ନାହିଁ। ନା ନାଇଁ ନାହିଁ।
ନା ଶୂନ୍ୟ ଯାହା ସହିତ ମିଶିବ କେତେ ହେବ? ନା ସେତିକି ହେବ। ନା ଅତଏବ ଶୂନ୍ୟ ଥାଇକି ଯାହା ନଥାଇ ସେୟା। ରାମ କହିଲେ ନା, ଲକ୍ଷ୍ମଣ ଭାଇ ମୋର ଶୂନ ହେଲେ ବି ଯଦି ମୁଁ ଏକ ହୁଏ ଆଉ ମୋ ଡାହାଣ ପଟେ ମୋ ଲକ୍ଷ୍ମଣ ଶୂନ ହେଇ ବସିଯାଏ, ମୋ ମୂଲ୍ୟ 10 ଗୁଣ ବଢ଼ିଯାଏ। ବୋଲ ସିଆପତି ରାମଚନ୍ଦ୍ର କି। କହିଲେ ଆଚ୍ଛା, ଏଇଥିଲାଗି ଶୂନ କହିଲେ ଲକ୍ଷ୍ମଣ? ନା ହଁ। ନା ଶତ୍ରୁଘ୍ନ, ଏବେ ତମ ପାଳି, ତମେ କୁହ ତମକୁ କୋଉ ସଂଖ୍ୟା ଭଲ ଲାଗେ? ଶତ୍ରୁଘ୍ନ କହିଲେ ଆଜ୍ଞା, ଆଜନ୍ମ ମାତୁଳାଳୟରେ ବଢ଼ିଲି, ଲକ୍ଷ୍ମଣ ଭାଇ ମୋର ଶୂନ କହିଦେଲେ, ମୁଁ 2 ବି ହେଇପାରିବିନି, ଏତେ ପାଖାପାଖି ରହିପାରିବିନି ରାମ ଭଗବାନଙ୍କର। ନା ଆଉ ନା ମୋତେ ଲାଗୁଛି ମୁଁ ଟିକେ ଦୂରେଇ ରହିବା ଭଲ। ନା ତେବେ ତମକୁ କୋଉ ସଂଖ୍ୟା ଭଲ ଲାଗେ? ନା ମୋତେ 3 ଭଲ ଲାଗେ। ନା ଆଚ୍ଛା, 3 ଭଲ ଲାଗେ? ନା ହଁ। ନା ଯଦି 3 ଭଲ ଲାଗେ ତାହେଲେ ମୋତେ ବୁଝାଅ 3 କାହିଁକି ଭଲ ଲାଗେ? ମୁନି ବଶିଷ୍ଠଙ୍କ ଆଗରେ ରାମ ଭଗବାନ କହିଲେ ଆଜ୍ଞା ସାନ ଭାଇଟା, ଉତ୍ତର ଦେବାର ଦାୟିତ୍ୱ ମୋତେ ଦିଅନ୍ତୁ। ନା ଦିଅ ଉତ୍ତର, କାହିଁକି 3 ଭଲ ଲାଗେ? ନା ଏ ଦୁନିଆରେ ତ ସବୁ 3 3 3 ଆଜ୍ଞା, 3 କି ଛାଡ଼ି କ'ଣ ଅଛି? ଅକାର ଉକାର ମକାର, ସତ୍ୱ ରଜ ତମ, ସତ୍ ଚିତ୍ ଆନନ୍ଦ। ଆମ ଭାବରେ ଦେଖିଲେ ରାମ ଲକ୍ଷ୍ମଣ ସୀତା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହେଁ? ଆପଣ ଯାହା ବି ଦେଖିବେ ସବୁ 3, ବ୍ରହ୍ମର ତ୍ରୟୀ ରୂପମ। ତେଣୁ ସିଏ ସେଇଥିପାଇଁ 3 କହିଲେ। ନା ଆଚ୍ଛା, ଯଦି ସିଏ 3 କହିଲେ ବାକି କିଏ ରହିଲ? ଭରତଲାଲା ହାତ ଟେକି ଦେଇ କହିଲେ ଆଜ୍ଞା 3 ଭାଇ ପଳେଇଲେ, ଏବେ ମୋ ପାଳି, ମୁଁ ବାକି ଅଛି। ନା ତମେ କୁହ 1ରୁ 9 ଭିତରେ ତମକୁ କୋଉ ସଂଖ୍ୟା ଭଲ ଲାଗେ? ଭରତ ଛୋଟିଆ ଚରିତ୍ର ନୁହନ୍ତି। ବ୍ୟାସ ଭଗବାନ ଆଗାମୀ ସମୟରେ ଆପଣଙ୍କୁ କହିବେ ଯେତେବେଳେ ଭରତ ମିଳନର ପର୍ବ ଆସିବ, ଭରତ ଚରିତ୍ର କ'ଣ। ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ, ଭରେ ଭାତୃଗୁଣ, ରରେ ରାଜଗୁଣ, ତରେ ତ୍ୟାଗ ଗୁଣ। ସକଳ ଗୁଣର ପ୍ରତୀକ ହେଉଛନ୍ତି ଭରତ ଲାଲା। ମନେ ରଖିବେ, ରାମ କହିଲେ 1, ଲକ୍ଷ୍ମଣ କହିଲେ 0, ଶତ୍ରୁଘ୍ନ କହିଲେ 3। ମନ ନ ରହିଲେ ବି ହଁ ମାରନ୍ତୁ, କାଳେ ମୁଁ ଖରାପ ଭାବିବି। କହିଲେ ଆଚ୍ଛା ଭରତ, ତମକୁ କୋଉଟା ଭଲ ଲାଗେ? ଭରତ କହିଲେ ଶତ୍ରୁଘ୍ନ 3 ଯାଏଁ ଚାଲି ଆସିଲା, ମୁଁ 4 ହେବି? ଛି, ମୁଁ ଚଣ୍ଡାଳ ଜୀବନ ଯାକ ଭାଇର ସ୍ନେହରୁ ବଞ୍ଚିତ, ପ୍ରେମରୁ ବଞ୍ଚିତ, ହେଇପାରିବିନି। 5 ହେବି? ନା ନା, ସେ ସୌଭାଗ୍ୟ ମୋର ନାହିଁ। 6 ହେବି? ନା, ସେ ଅହରଭାଗ୍ୟର କ୍ଷମତା ମଧ୍ୟ ମୋର ନାହିଁ। 5, 6, 7, 8, ସବୁଠୁ ଦୂରରେ କିଏ? ନା ସବୁଠୁ ଦୂରରେ 9। ଭରତ କହିଲେ ମୋର ପ୍ରିୟ 9। ବଶିଷ୍ଠ କହିଲେ ଉତ୍ତର ଦିଅ ଭରତ, କ'ଣ ପାଇଁ କହିଲ 9? 9 କହିବାର କାରଣ କ'ଣ? ରାମ ଭଗବାନ କହିଲେ ରୁହନ୍ତୁ ଆଜ୍ଞା, ବାକି 2 ଜଣଙ୍କ ଉତ୍ତର ଯଦି ମୁଁ ଦେଉଛି ଆଉ ଜଣଙ୍କର ଉତ୍ତର ମୁଁ ଦେବିନି? ବଡ଼ ଭାଇ ପରା ନୁହେଁ, ଆଗେ ଭାଇ ଠିଆ ହେବ। ବଡ଼ ଭାଇ କି ବିପତ୍ତି ଟପିଲେ ସାନ ଭାଇ ଆଡ଼କୁ ଯିବ। ଆମ ଘରେ କିନ୍ତୁ ସେଇଆ ନାହିଁ। ବଡ଼ ଭାଇର ପଇସା ନାହିଁ, ସେ ଗାଁରେ ଖଟୁଥାଉ, ସିଏ ସାଇକେଲ ଚଲାଉଥାଉ, ସାନ ଭାଇ ଭୁବନେଶ୍ୱରରେ ରହୁ। ବଡ଼ ଭାଇ ଖାଉ କି ନ ଖାଉ, ସାନ ଭାଇର ସକଳ ଅୟସ ଚାଲିଥାଉ। କହିଲେ କୁହ କାହିଁକି ନ କହିଲ? ରାମ ଭଗବାନ କହିଲେ ଆଜ୍ଞା 9 ହେଉଛି ପୂର୍ଣ୍ଣ ସଂଖ୍ୟା। ବଶିଷ୍ଠ କହିଲେ ଚୁପ୍, କେଉଁ ସ୍କୁଲରେ କେଉଁ ଟିଚର ପଢ଼େଇଥିଲା 9 ପୂର୍ଣ୍ଣ ସଂଖ୍ୟା? ଯେଉଁମାନେ ଗଣିତ ଜାଣିଛନ୍ତି 9 ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା ନୁହେଁ। କହିଲେ 9 ପୂର୍ଣ୍ଣ ନୁହଁ। ରାମ ଭଗବାନ କହିଲେ ହଁ ଆଜ୍ଞା ପୂର୍ଣ୍ଣ, ମୁଁ ପ୍ରମାଣ ଦେବି। ନା କେମିତି? ନା ଆଜ୍ଞା ଆପଣ 9 ପଣିକିଆ ପଢ଼େଇଛନ୍ତି? ନା ହଁ। ନା 9 କେ କେତେ? ନା 9। ନା 9 ଦୁଣେ କେତେ? ନା 18। ନା 1 8 ମିଶାଇଲେ କେତେ? ନା 9। ନା 9 3 27, 2 7 ମିଶାଇଲେ କେତେ? ନା 9। ନା 9 ଚଉ 36, 3 6 ମିଶାଇଲେ କେତେ? ନା 9। ନା 9 5 45, 4 5 ମିଶାଇଲେ କେତେ? ନା 9। ନା 954 5 4 ମିଶାଇଲେ କେତେ? ନା 9। ନା 9 7 63, 6 3 ମିଶାଇଲେ କେତେ? ନା 9। ନା 9 ଅଷ୍ଟା 72, 7 2 ନା 9। ନା 9 9 81, 8 1 ନା 9। ନା 9 10 90, 9 0 ନା 9। ନା ଭରତ ମୋର ଏମିତି ଭାଇ, ସେ ଯେତେ ଗୁଣିତ ହେଲେ ମଧ୍ୟ ତାର ମୂଳ ଅବସ୍ଥାରେ ତାର ପରିବର୍ତ୍ତନ ନାହିଁ, ଚିରକାଳ ଅପରିବର୍ତ୍ତିତ, ଅପରିବର୍ତ୍ତିତ, ଅପରିବର୍ତ୍ତିତ। ଅତଏବ ଆମ ଘଣ୍ଟା ଏବେ 9 ଅଙ୍କ ଆଡ଼କୁ ଯାଉଛି। 9ରୁ କଥା ଆରମ୍ଭ କଲେ ପୂର୍ଣ୍ଣତା ମିଳେ। ଆଶା କରିବି ଆପଣମାନେ ସେତିକି ସମୟ ସାହାଯ୍ୟ ଆଉ ସହଯୋଗ କରିବେ।